ହ୍ୟାଲୋ, ହାଇ, ନମସ୍କାର। Welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆଉ ମମି ଯିମୁ ବଜାରକୁ, କିଛି ଜିନିଷ ବି କିଣା ହେବ, ଯାଇକି ଆଣିମୁ। ପହରଦିନ ବି ଅଷ୍ଟମୀ, ସେଥିଲାଗି କିଛି ଜିନିଷ ମୁଁ ବି ଆଣିମି। ଆଉ ଯିବା, ଚାଲନ୍ତୁ। ମମି I. ଆଜି ଆମର ସକାଳ ଖିଆ ହେଉଛି କ'ଣ? ପଖାଳ ଭାତ, ଆଳୁ ଭର୍ତ୍ତା, ହେଉଛି ଭେଣ୍ଡି ଦଳା, ହେଉଛି ଆଳୁ ବତରା ଭର୍ତ୍ତା, ଦେହରେ ଲେମ୍ବୁ ପଡ଼ିଛି, ଭଲ ଲାଗିବ। ମୁଁ ଭାତ ଖାଉଛି, ମମି ଭାତ ଖାଉଛି। ଆଉ ଇଏ ହେଉଛି ଆମ୍ବୁଲ ଝୋଳ।
ଏଇ ଦେଖ, ଏଇ ବାଇଗଣ ବି ଆସୁଛି, ତାର ଗୋଟେ ହଳଦିଆ ବି ଆସୁଛି।
ଛାଡ଼ିବନି।
ହଁ, ଛାଡ଼ିବ। ଏବେ ହଳଦିଆ କଲର ବି ଆସିବ।
ଗ୍ରୀନ୍।
ତାର।
ଲାଜକୁଳି ଲତା ଦେଖ, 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 ଲାଜକୁଳି ଲତା। ଫାଇନାଲି ଆମେମାନେ ବାହାରି ଗଲୁ ଯିବା ପାଇଁ। ବିଲ ବାଟେ ଯାଉଛୁ, ସେପଟେ ଯାଇଥାନ୍ତୁ, ହେଲେ କହିଲେ ଏପଟେ ଶୁଖି ଯାଇଛି ବୋଲି ଆମେ ଯାଉଛୁ। ମମି, ମୁଁ ଆଉ ଜଣେ ବଡ଼ ବୋଉ ଯାଉଛନ୍ତି। ସବୁଆଡ଼େ ଘାସ, ସବୁଆଡ଼େ ଘାସ ହିଁ ଘାସ। ସେଠି ଗୋଟେ ମଣ୍ଡପ ଅଛି ସେଠି। ଏଇ ବରୁଆ ନା ଏଗୁଡ଼ା କାଇଁଚ ଗଛ ନାହିଁ ନା? କିଏ ମୁଁ ଧାନ ଗଛ ବି ହେଇଛି ସେପଟେ, କି ଜଙ୍ଗଲ ବାଗିଆ ହେଇ ସବୁ। ଏ କାଦୁଅ ଆସିଗଲା, କ'ଣ କରିବା? କାଦୁଅ ପଶିଯିବ। ମୋବାଇଲଟା ରଖିଦିଏ, ନହେଲେ ପଡ଼ିଯିବ। ଭଲ ରାସ୍ତା ହେଲେ କାଦୁଅ ପଇଲା, କାଦୁଅ ତ ପାରି ହେଇକି ଆସିସାରିଲୁଣି, ହେଲେ ଭିଡ଼ିଓ କରିପାରିନି। ମୋ ମୋବାଇଲ ଗଳି ପଡ଼ିଥାନ୍ତା, କାଦୁଅ ହେଇଥାନ୍ତା ମୋ ମୋବାଇଲ। ତାପରେ ପାରି ହେଇକି ଆଇନୁ, ତାପରେ ମେନ୍ ରୋଡ଼କୁ ପଳେଇ ଆସିସାରିଲୁଣି।
ନା, ମୁଁ 2-4 ଦିନ ଶୁଖିଯିବ ରାସ୍ତା।
ଏଇ ବୁଡ଼ି ଯିମି ନା, ମୁଁ ସ୍ୱପ୍ନ ଦେଖିଲି ବୁଡ଼ି ଯାଇଥାନି। ଏଇ ଲୋ, ମୁଁ
ଆସୁନୁ, ଗୋଟେ ଦେଖିଦୁନୁ।
ମୋବାଇଲ ପୁରୀ। ଆଜି ମୁଁ ବଜାର ଯାଇଥିଲି। ଆପଣମାନଙ୍କୁ କହିଥିଲି ନା ମୁଁ ବଜାର ଯିବି, କିଛି ଜିନିଷ ଆଣିବାର ଅଛି। ମୁଁ କହିଦେଉଛି କ'ଣ କ'ଣ ଆଣିଛି। ଆଉ ମୁଁ ଚୁଟି ପାଇଁ ବି କିଛି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ମେହେନ୍ଦି ଆଣିଛି, ଲଗେଇବି ଅଷ୍ଟମୀ ପାଇଁ। ଗୋଟେ ନେଲ୍ ପଲିସ୍ ଆଣିଛି। ମୁକୁର ଆଣିଛି, ଦେଖନ୍ତୁ, ଏଇଟା ମୋ ଚୁଟିରେ ଲଗେଇବି। ଶୀତ ଦିନ ପାଇଁ ଓଠ ଲଗେଇବା ପାଇଁ ବୋରୋପ୍ଲସ୍। ଏଇଟା କଣ୍ଡିସନର୍ ଲୋରିଆଲର ମୁଁ ଲଗାଏ, ଲୋରିଆଲର ୟୁଜ୍ କରେ। ଏଇଟା କଣ୍ଡିସନର୍, ସାମ୍ପୁ। ଚୁଡ଼ିଟା କାଇଁ? ଚୁଡ଼ି ଦେଖୁଛି ଆପଣମାନଙ୍କୁ, ଚୁଡ଼ି ଆଣିଛି।
ଚୁଟି ଅଛି। ଭଲ ଦେଖାଯାଉଛି ନା? ବାସ୍ ଏତିକି। ରଖିଦେଉଛି। ଏଇଟା ମୋ ମୁଣି, ମାନେ ମୋ ବ୍ୟାଗ୍। ଏଇଟା ମୁଁ ଏବେ ୟୁଜ୍ କରିବି, ଏବେ ଏଇଟା ୟୁଜ୍ କରିବି। ଏଇଟା ବାହାରିଥାଉ। କମ୍ପିଟିସନ୍ ହେବ ମମି ମୋ ଭିତରେ, ଇଟିଲି ଆଉ ଡାଲମା। ଆଉ ଗୁଗୁନି ତ ହେଲାନି, ଇଟିଲି ଡାଲମା। ମୋତେ ଆଜି ବହୁତ ମନ ଥିଲା ମୋର କି ଇଟିଲି ଖାଇବା ପାଇଁ। ମମି କହିଲି, ମମି ଆଉ ଇଟିଲି କରିବା ଖାଇବା। ମୁଁ କହିଲା ହଉ କରିବା। ଆଉ ମମି ଏସବୁ କରୁଛି, ଡାଲମା ବସେଇଛି, ତାପରେ ଇଟିଲି ହେବ। ତାପରେ ମମି କହିଲା, ଯଦି ମୁଁ କରିମି ତୁ ଖାଇବୁ, ନହେଲେ ଦେଖିବୁ, ସବୁ ଖାଇବୁ। କହିଲି ହଉ ମୁଁ ଖାଇଦେମି। କହିଲା ହଉ ତୁ ମାଜିବୁ ଆଜି। ମୁଁ କହିଲି ହଉ ମୁଁ ମାଜିଦେମି। ଚାଲନ୍ତୁ ଦେଖିବା ଇଟିଲି କେତେ ବାଟ ଗଲା। କବାଟ ଦେଇଦି, ମଶା ପଶିଯିବ, ଆମେ ଶୋଉଛୁ, ମଶା କାମୁଡ଼ିବ। ଚାଲ ଦେଖିବା। ସଞ୍ଜ ବି ହେଇଗଲାଣି। କ'ଣ ଆଣିଛୁ?
ଗୋବର।
କିଛି ହେଇନି କାଇଁ। ଆମର ଡାଲମା ପ୍ରସ୍ତୁତ ହେଲାଣି, ଛୁଙ୍କ ମରା ହବ ଏବେ। ସଇଲା। ହେଲାଣି।
ଦେନ୍ ଟିକେ।
ଇଟିଲି ତ ହେଇସାରିଲାଣି। ମୁଁ ଗୋଟେ ଖାଇଦେଇଛି, ଆଉ ମମି ବି ଫାଳେ ଖାଇଦେଇଛି, ସେଟା ତାର। ମମି ବେଶୀ ଖାଇବ, ମୁଁ କମ୍ ଖାଇବି। ଦେଖିବା କିଏ ଜିତୁଛି। ମମି ବଡ଼ ପିଲାଟେ, ସିଏ ବେଶୀ ଖାଇବ। ମୁଁ ଛୋଟ ପିଲାଟେ, କମ୍ ଖାଇବି। ଏଇ ମୋର 2ଟା, ମମିର 3ଟା। ସେ ବଡ଼ ଲୋକଟେ, ସେ 3ଟା। 2ଟା କମ୍ପିଟିସନ୍ ଲାଗିବ କିଏ କେତେ ସମୟ ଖାଉଛି।
ସେ କଥା ନାହିଁ, ତୁ ରଖିଦେବୁ। ଦୁଇଟା ଖାଇଲେ ପେଟ ପୁରିଲା, ସେଇ ତ ଧନ୍ଦା ନ ଛାଡ଼ନ୍ତି।
ଖାଇଦେବୁ ଯେତିକି କାଳେ ଖାଇଦେବୁ ଖରାପ ରଖିଦେ। ଭଲ ମନ୍ଦ ଟିକେ ଦେନେ ଦବନି।
ଖାଇବା ପାଇଁ।
ମୁଁ ତିନିଟା।